ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଋଣମୁକ୍ତି ପାଇଁ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି? ଅମୋଘ ପ୍ରତିକାର, ଅଚୁକ ଅତୁଟ। ବସ୍ ଆପଣଙ୍କ ଭିତରେ ସେବା, ଭକ୍ତି ଏବଂ ବିଶ୍ୱାସ, ଭରସା ରହିବା ଦରକାର ଏବଂ ପରଫେକ୍ଟଲି ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଦରକାର। ତାହେଲେ କ'ଣ କରିବା? ଛୋଟିଆ ମାଟି ହାଣ୍ଡିଟି ନେବା। ମାଟି ହାଣ୍ଡିରେ ଗୋଟେ ଢାକୁଣି ନେବା, ଦୀପଟିଏ ନେବା, ନାଲି ରଙ୍ଗର କପଡ଼ାରେ ବତିଟିଏ ତିଆରି କରିବା। ବାସ୍, କଳା ରଙ୍ଗର କପଡ଼ାରେ ବତି କରିବା। ନାଲି କରନ୍ତୁ, କଳା କରନ୍ତୁ, କିନ୍ତୁ ଧଳା କରିବେ ନାହିଁ। ଏକ ଶନିବାର ଦିନ, ଯେକୌଣସି ଶନିବାର କରିପାରିବେ, ଯେ ଶୁକ୍ଳ ପକ୍ଷ ହଉ, ଯେ କୃଷ୍ଣ ପକ୍ଷ ହଉ, ଶନିବାର ଦିନ ସୂର୍ଯ୍ୟାସ୍ତ ସମୟରେ, ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହେଉଥିବେ, ଲାଲ ହେଇଯାଇଥିବେ, ସୂର୍ଯ୍ୟାସ୍ତ ସମୟରେ ନଦୀ ହଉ, ଅନ୍ୟଥା ପୋଖରୀ ହଉ, ନାଳ ହଉ, ଯାଆନ୍ତୁ। ନଦୀ କୂଳ ହଉ, ପୋଖରୀ କୂଳ ହଉ ବା ନାଳ ପାଖ ହଉ ବା କେନାଲରେ ହଉ, ଜଳସେଚନ ସ୍ଥାନକୁ ଯାଆନ୍ତୁ। ମାଟିଟିଏ ଖୋଳନ୍ତୁ, ମାଟି ହାଣ୍ଡିଟି ପୋତି ଦିଅନ୍ତୁ। ସେଥିରେ ଗାଈ ଗୋବର, କଳା ସୋରିଷ ତା ଭିତରେ ରଖନ୍ତୁ। ଦୀପଟିଏ ଲଗାନ୍ତୁ। ଉତ୍ତରାଭିମୁଖ କରି ଦୀପଟିଏ ଲଗେଇବେ। କୁବେର ଦେବତାଙ୍କୁ ଚିନ୍ତନ କରିବେ, ହେ କୁବେର ଦେବତା, ମୋର ସମସ୍ତ ଋଣମୁକ୍ତ ହେଇଯାଉ। ବାସ୍, ମୁଁ ବହୁତ ଥକିଗଲେଣି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଚାହେ ବେପାର ବାଣିଜ୍ୟ ଋଣ ହଉ, ଚାହେ କୌଣସି ଘରୋଇ ଋଣ ହଉ, କୌଣସି ହାତ ଉଧାରି ହଉ ନା କାହିଁକି, ଯଦି ଆପଣ ଋଣରେ ବୁଡ଼ି ଯାଉଛନ୍ତି, ଲଗାତାର କଣ୍ଟିନ୍ୟୁ ଆପଣ 27 ଥର କରିବାକୁ ପଡ଼ିବ। ଦୀପଟି ରଖିବେ, ସୋରିଷ ତେଲ ଭରନ୍ତୁ, ଦୀପଟି ଲଗାନ୍ତୁ, କୁବେର ଦେବତାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ଗୋଟିଏ ଗୋଟା ଗୁଆ ସେଥିରେ ରଖନ୍ତୁ। ଚିନ୍ତନ କରି ମାଟି ଢାଙ୍କୁଣୀ ଟିକେ ଘୋଡ଼େଇ ଦିଅନ୍ତୁ। ମନେ ରଖିବେ, ମାଟି ହାଣ୍ଡିଟି ଯେତେବେଳେ ରଖିବେ, ତୁରନ୍ତ ଯେତେବେଳେ ମାଟି ଢାଙ୍କୁଣୀ ଢାଙ୍କିଦେବେ, ବାଷ୍ପ ହେଇକି ଲିଭିଯିବ। ସେଥି ସକାଶେ ମାଟି ହାଣ୍ଡିକି ଟିକେ ଟିକେ କରି ଫୁଟା କରିଦେଇଥିବେ, ଯେ କି ଜଳିବା ଦରକାର, ନଦୀ ସ୍ପର୍ଶ ହେଉଥିବା, ଜଳ ସ୍ପର୍ଶ ହେଉଥିବା ଦରକାର। ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ରୂପରେ ଋଣମୁକ୍ତି ଦେଖାଦେବ। ଅନେକ ଲୋକ କରି ସଫଳତା ପାଇବା ହେତୁ ଆପଣଙ୍କୁ ଆଜି ଟିପ୍ସଟି ମୁଁ ଦେଲି। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏ ଋଣମୁକ୍ତି ପାଇଁ ଋଣ କରିଗଲା ପରେ ଅନେକ ଲୋକ ଦେହାନ୍ତ କରିଦିଅନ୍ତି, ଆତ୍ମହତ୍ୟା କରିନିଅନ୍ତି, ଚିନ୍ତାରେ ହାର୍ଟ ଆଟାକ୍ ହେଇଯାଏ, ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ, ଘର ଦ୍ୱାରା ବିକ୍ରି ହେଇଯାଏ, ବେଘର ହେଇଯାଆନ୍ତି। ତାହେଲେ ଏ ଉପାୟଟିକୁ ଆପଣ ନିଶ୍ଚିତ ରୂପରେ 27 ଶନିବାର କରନ୍ତୁ। ଗୋଟେ ଦୁଇଟା ଶନିବାର କଲା ପରେ ଆପଣଙ୍କୁ ତାର ରେଜଲ୍ଟ ଦେଖାଦେବ। ଆପଣ ନିଶ୍ଚିତ ରୂପରେ 27ଟି କରିବା ଆବଶ୍ୟକତା ଅଛି। ତାହେଲେ ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ, ନିଜର ମନୋକାମନା ପୂର୍ତ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 3 ଏପ୍ରିଲ 2024 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 16 ମିନିଟ୍ ଠାରୁ 8ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 17 ମିନିଟ୍ ଠାରୁ 11ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 55 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା ସମୟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବେ। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଖାଦ୍ୟ, ପାନୀୟ, ଭୋଜନ, କର୍ମ ଏବଂ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଅନେକ ପ୍ରକାର ବାଧା, ବିଘ୍ନ ଏବଂ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ।
ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। କର୍ମକ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଗୃହ କାର୍ଯ୍ୟରେ ଲାଭ ରହିବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଆଜି ଦାନ କରନ୍ତୁ। ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। କୁଟୁମ୍ବ ପରିବାର ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦରତା ରଖନ୍ତୁ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଧର୍ମ କାର୍ଯ୍ୟରତ ଏବଂ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ମଧ୍ୟ ରିକଭରି ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି। ତଥାପି ନିଜର କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ। ଆପଣ ନଲେଜ, ଆପଣ ଅନୁଭୂତି, ଆପଣ ଅନୁଭବ ଯଥେଷ୍ଟ ଉଚ୍ଚକୋଟ ରହିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପରେ ଯଥେଷ୍ଟ ଲାଭ ରହିବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଦେଖାଦେବ। ବେଫିଜୁଲରେ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବଢିବ। ତୁତୁ ମେମେ ମଧ୍ୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବଡ଼ ରକମ ଋଣ ପ୍ରାପ୍ତି କରିବାର ଥିଲା, ତାହେଲେ ଆଜି ନିଶ୍ଚିତ କରନ୍ତୁ, ସେଥିରେ ଲାଭ ରହିବେ। ଅଫିସିଆଲି ହଉ, ଗଭର୍ଣ୍ଣମେଣ୍ଟ ହଉ ବା କୌଣସି ପଲିଟିକାଲ ଲେଭେଲରେ ମଧ୍ୟ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜିର lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। ଯଦି ପାରୁଛନ୍ତି, କୌଣସି ଷଣ୍ଢଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମଙ୍ଗଳ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜିଦି ଆଉ କ୍ରୋଧ ରଖିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ଆଶା ରଖନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ଶକ୍ତି କରନ୍ତୁ। ଯଦି ନାହିଁ, ସେଥିରେ ଆଡଜଷ୍ଟ କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର କୋର୍ଟ କଚେରୀ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ୍ରୋଧ, ଜିଦ୍ଦି, ଅସନ୍ତୁଷ୍ଟତା, ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ମଧ୍ୟ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନିଜେ ପରିଶ୍ରମ କରିବା ଅପେକ୍ଷା କୌଣସି ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟ କରନ୍ତୁ, ଅଧିକ ଲାଭ ହେବ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ପିତାଙ୍କ ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯଦି ଜବ୍ କରୁଛନ୍ତି, ନୂତନ ଜବ୍ ପ୍ରାପ୍ତି କଲା ପରେ କୌଣସି ଜବ୍ ଛାଡ଼ନ୍ତୁ, ଅନ୍ୟଥା ବିପଦଜନକ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଅନେକ ପ୍ରକାର ବାଧା ବିଘ୍ନ ସମସ୍ୟା ଦେଖା ଦେଇପାରେ, ସାବଧାନ। ଏତଦ୍ ବ୍ୟତୀତ ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହ ନିର୍ମାଣରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟା ବୁଦ୍ଧିକୁ ନେଇ କେବେ ବି ଇଗୋ ରଖିବା ଉଚିତ ନୁହେଁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ କିଛି ଅର୍ଥ ଲାଭ ହେବାର ଅଛି। ବଡ଼ ଲୋକ ଝଟକା ମଧ୍ୟ ଲାଗିବାର ଅଛି, ସାବଧାନ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଆସକ୍ତ ମନୋଭାବନା ଅଧିକ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗୁଁ ସଫଳତା। କର୍ମକ୍ଷେତ୍ର ମଧ୍ୟ ଲାଭ ରହିବେ। କର୍ମକ୍ଷେତ୍ରକୁ ନେଇ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପ ଦାନ କରନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତାକୁ ଜାଗ୍ରତ କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ ଏବଂ ନିଜ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଆସିପାରେ, ଡିଲେ ହେଇପାରେ, ସ୍ମରଣ ଶକ୍ତିରେ କମଜୋରି ମଧ୍ୟ ଦେଖା ଦେଇପାରେ। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଧୈର୍ଯ୍ୟ ଏବଂ କ୍ଷମତା ଏ ଦୁଇଟା ଷ୍ଟ୍ରଙ୍ଗ ରହିବା ଦରକାର। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ସିନ୍ଦୁର ଦାନ କରି ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଧାରଣ କରନ୍ତୁ। ଏତଦ୍ ବ୍ୟତୀତ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଜବରଦସ୍ତ ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଅର୍ଥନୈତିକ କ୍ଷେତ୍ରକୁ ନେଇକି ଟିକେ ଟଣା ଘୋଷରା ଦେଖାଦେବ। ତଥାପି ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ହେବ। କୌଣସି କାର୍ଯ୍ୟ କରୁଛନ୍ତି, ଜଲ୍ଦି କୌଣସି ବ୍ୟକ୍ତିଙ୍କୁ ଟାଇମ୍ ଟେବୁଲ ଦିଅନ୍ତୁ ନାହିଁ, ଜଲ୍ଦବାଜି କାର୍ଯ୍ୟ କରନ୍ତୁ ନାହିଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମ ସମ୍ବନ୍ଧିତରେ ସଫଳତା, ଆନନ୍ଦତା ଦେଖାଦେବ। ଶତ୍ରୁ ଟିକେ ବୃଦ୍ଧି ହେବେ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ, ନୂତନ ବନ୍ଧୁ ମିତ୍ରର ମଧ୍ୟ ଆଗମନ ଦେଖାଦେବ। କୌଣସି ବିବାହ ଦାମ୍ପତ୍ୟ ଜୀବନକୁ ନେଇ ଆଗକୁ ବଢୁଛନ୍ତି ବା ପ୍ଲାନିଂ କରୁଛନ୍ତି, ଜବରଦସ୍ତ ସଫଳତା ଅଛି। ପୁଣ୍ୟ ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ସରଳ ବିଶ୍ୱାସ କରିବା ଉଚିତ ନୁହେଁ, ଧୋକା ଲାଗିଯାଇପାରେ। ବଟ୍ ବେପାର ବାଣିଜ୍ୟ କ୍ଷେତ୍ରରେ ବେଟର ରହିବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ନିଜର ବିଦ୍ୟା, ନିଜର ପରିଶ୍ରମ, ନିଜର କର୍ତ୍ତବ୍ୟରେ ବିଲକୁଲ ଅବହେଳା ରଖିବା ଉଚିତ ନୁହେଁ ବା ଇଗୋ ରଖିବା ଉଚିତ ନୁହେଁ। ମନର କାମନା ପୂର୍ତ୍ତି ଦେଖାଦେବ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ଲଙ୍ଗ ଟାଇମ୍ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ, ସର୍ଟ ପିରିୟଡ଼ ପାଇଁ କରିବେନି, ନୁକସାନ ଦେଖା ଦେଇପାରେ। ଆଜିର lucky number 5, lucky colours green, lucky direction north. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। 3 ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ। ପ୍ରାତଃ ସମୟରେ ଦୁଗ୍ଧ ଗରମ କଲା ପରେ କ'ଣ ମିଳେ? ସର। ଉକ୍ତ ସରକୁ ଆଜି ସେବନ କରନ୍ତୁ, ଲାଭ ରହିବେ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକଠାକ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକ ରହିବ। ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ମନକୁ ଦୃଢ଼ତା ରଖନ୍ତୁ। ଛୋଟ ହଉ ବଡ଼ ହଉ, ଯାହା ମିଳୁଛି ତାକୁ ଆପଣେଇବା ଆବଶ୍ୟକତା ଅଛି। ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ମିତ୍ର ହୁଅନ୍ତୁ, ଏମାନଙ୍କ ସହିତ ବିଲକୁଲ କର୍କଶ ବ୍ୟବହାର ରଖିବା ଉଚିତ ନୁହେଁ। ମାତାଙ୍କର କର୍ତ୍ତବ୍ୟତା ଏବଂ କୁଟୁମ୍ବ ପରିବାରର କର୍ତ୍ତବ୍ୟତା ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।